ସବୁଠୁ ବଢ଼ିଆ କଥା ହେଉଛି ଯେ ଭାଇଙ୍କର କୌଣସି ପ୍ରକାର ନିଶା ଅଭ୍ୟାସ ନାହିଁ, ଖରାପ ଅଭ୍ୟାସ କୌଣସି ପ୍ରକାର ନାହିଁ। କେବଳ ତାଙ୍କର ଯେ ସେ ପଇସା ପତ୍ର ଟିକେ ସାଙ୍ଗସାଥିରେ ଖର୍ଚ୍ଚ କରିଦିଅନ୍ତି, ଆଉ ବୋଧହୁଏ ସେଇ କୌଣସି ପ୍ରକାର ଖରାପ ଅଭ୍ୟାସ ନାହିଁ, ଆଉ ବହୁତ ଭଲ ମଣିଷ, ସେଥିପାଇଁ ସେ ବୋଧହୁଏ ନିଶ୍ଚିତ ଭାବରେ ମାଳତୀ ତାଙ୍କୁ ଭଲ ପାଇ ବସିଲେ, ପରସ୍ପର ପ୍ରେମ କଲେ, ବିବାହ ମଧ୍ୟ ହେଲା। କିନ୍ତୁ ମୁଖ୍ୟ କଥାଟା ରହିଗଲା ଦାୟିତ୍ୱବୋଧ। ସେ ଦାୟିତ୍ୱବୋଧଟା ନାହିଁ ଆପଣଙ୍କର ବୋଲି ସେ ଆଜି ପର୍ଯ୍ୟନ୍ତ ଅଭିମାନ କରିକି ଅଛନ୍ତି। ଆଉ ଯାହା ବି କିଛି ସମସ୍ୟା ସୃଷ୍ଟି ହେଇଛି ଆପଣଙ୍କର ଦାୟିତ୍ୱବୋଧ ନାହିଁ ବୋଲି ମୋତେ ଆମକୁ ଯାହା ଲାଗିଲା।
ଦାୟିତ୍ୱବୋଧ ଆସିଲା ନାହିଁ ମାନେ ଆକ୍ଚୁଆଲି ଦାୟିତ୍ୱବୋଧଟା କ'ଣ, ଆମେ ଦାୟିତ୍ୱବୋଧଟା ପରିବାରରୁ ଶିଖୁ ବା ନିଜ ଉପରେ ଯେତେବେଳେ ବୋଝଟା ଆସେ ସେତେବେଳେ ଆମେ
ବୋଝଟା ଆସେ ସେତେବେଳେ ଶିଖୁ। ହୁଁ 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 ହୁଁ
ସେଇଟା ବହିବା ଶିଖିବା ସେ ଇଏ କରୁ। କିନ୍ତୁ ଏବେ ଆର କ'ଣ ହେଲା, ବାହାଘରର ଅଳ୍ପ ଦିନରେ ସେ ଛୁଆ ହେଇଗଲା, ଚାଲିଗଲା, ସେ ଚାଲିଗଲା ସେଟା ଛୁଆ ପାଇଁ। ତାପରେ ପରେ ବି ଦ୍ୱିତୀୟ ଛୁଆ ହଠାତ୍ କେତେବେଳେ ଆସିଯାଇଛି, ମାନେ ହଠାତ୍ ସ୍ୱାମୀ ସ୍ତ୍ରୀ ମିଶିକି ରହିନାହାନ୍ତି।
ହୁଁ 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 ହୁଁ
ଯେତିକି ସମୟ ରହିଛନ୍ତି ସେତିକି ସମୟରେ ଦୁଇ ଜଣଙ୍କର ରୋଜଗାର ହେଉଥିଲା, ଚଳିଯାଇଗଲା, କିଛି ଆଉ ପଇସାର ଅଭାବ ରହିଲାନି। ସେତେବେଳେ ତାର ଦାୟିତ୍ୱବୋଧ ଆସିଲା ନାହିଁ। ଆଉ ସେ ଦାୟିତ୍ୱବୋଧଟା ତାର ବର୍ତ୍ତମାନ କ'ଣ, ତାର ସେ ଛୋଟ ପିଲା ଭଳିଆ ବୁଦ୍ଧି ଅଲଗା ରହିଲା, ରହିଲାନି।
ତାପରେ ଅଲଗା ହେଇଗଲା ପରେ ବି ସେ ଦାୟିତ୍ୱବୋଧ ରହିଲାନି ଆଉ। ତ ତା ଭିତରେ ସେ କଥାଟା ପଣ କଥାଟା ରହିଲା, ସେ ପଣ କଥାଟା ତାଙ୍କୁ ଭୟଭୀତ କଲା।
ତେଣୁ ଆମ ଜଏଣ୍ଟ ଫ୍ୟାମିଲିରେ ଯେଉଁଠି ଆମର ଆମେ କ'ଣ ଶିଖୁଥିଲେ, ସେ ଦାୟିତ୍ୱବୋଧଟା ଅଟୋମେଟିକ୍ ଶିଖି ଯାଉଥିଲେ।
ହୁଁ ହୁଁ ହୁଁ
ଆଜ୍ଞା।
ଇଏ ତାପରେ ବଡ଼ ପରିବାରର ବଡ଼ ଲୋକ ତାକୁ ବୁଝେଇ ଦେଇ ପାରୁଥିଲେ ଯେ ତୁ ଏଇଟା ଏମିତି କରୁଛୁ, ସେଇଟା ନାଇଁ, ଯା ତା ସ୍ତ୍ରୀକି ଆଣେ।
ହୁଁ
ତାହେଲେ ସେମାନେ ଦାୟିତ୍ୱ ନେଉଥିଲେ,
ହୁଁ।
ହୁଁ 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 ହୁଁ
ବଡ଼ ଘରର ଦାୟିତ୍ୱ ନେଉଥିଲେ ଆଉ ଦାୟିତ୍ୱ ଜବରଦସ୍ତ ଦେଉଥିଲେ।
ଆଜ୍ଞା।
ଏବେ ମୁଁ ସେ କଥା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣଙ୍କର ପଣକୁ ପୁରା କରିବା ପାଇଁ ଆପଣଙ୍କର ସମ୍ପର୍କୀୟ କେବେ ଆପଣଙ୍କୁ ସାହାଯ୍ୟ କରିନାହାନ୍ତି କି
ତେଣୁ ଆର ସେଇଟା ବି ନାହିଁ।
ନାଇଁ ସାର୍।
ଚେଷ୍ଟା କରିନାହାନ୍ତି?
ଭାଇ
ଏବେ ଯେମିତି ଆପଣ ସୁନ୍ଦର ଗୋଟେ ଜଣେ ବହୁତ ଭଲ ଭାଇ ହିସାବରେ ନିଜ କାର୍ଡ଼ଟିକୁ ଦେଇ ଦେଇଛନ୍ତି ନିଜ ଭଉଣୀଙ୍କ ପାଇଁ, ତେବେ ସେମିତି ଆପଣଙ୍କ ପରିବାର ତରଫରୁ କେହି ନେ ଭାଇ ଏତିକି ପଇସା ନେ, ତୁ ତୋ ପଣ ପୁରା କର, ତୋ ପ୍ରତିଶ୍ରୁତି ରକ୍ଷା କର, ଆଉ ନିଜ ପରିବାର ପାଖକୁ ଫେରିଯା, ସେମିତି କେହି କେବେ କିଛି କହିନାହାନ୍ତି?
ନାଇଁ ସାର୍, କହିନାହାନ୍ତି କେହି ଜଣ।
କେହି କେବେ ସାହାଯ୍ୟ କରିନାହାନ୍ତି?
ନାଇଁ, ଜଣେ ଦେବ ଆଉ କେତେ ଦେବ?
ଯେମିତିକି ଆମର ଫ୍ୟାମିଲିରେ ହୁଏ, ଭାଇମାନେ ଭଉଣୀମାନେ ସବୁ ମିଶିକି ଗୋଟେ କିଛି ଯଦି ଋଣ ଥାଏ, କୌଣସି ନିଜ ଭାଇ ପ୍ରତି ଯେଉଁ ଭାରଟା ଥାଏ ସେ ଭାରଟାକୁ ହାଲକା କରିବା ପାଇଁ ଆମେ ଚେଷ୍ଟା କରୁ। ତ କେହି କିଛି କାହା ତରଫରୁ ଟିକେ କେବେ କାହାକୁ ସାହାଯ୍ୟ ମାଗିନାହାନ୍ତି ଆପଣ?
ନା ସାର୍, କହୁଥିଲେ ସେମାନେ ଦେଲେନି। ଆଉ ମୋର ଭାଇ ତ, ମୋର ଭାଉଜ ଟିକେ ରାଗି ଅଛି।
ଆଚ୍ଛା,
ସିଏ ସେମାନେ ତ ଦେବେନି।
ଆକ୍ଚୁଆଲି କ'ଣ ହୁଏ, ତାଙ୍କର ଆଦିବାସୀ ସମ୍ପ୍ରଦାୟରେ ସେମାନେ ବାହା ହେଇସାରିଲା ପରେ ତାଙ୍କର ନିଜ ନିଜର ଘର କଥା ବୁଝନ୍ତି।
ଅଲଗା
ହୁଁ,
ସେମାନେ ବାହା ହେଇସାରିଲେ ତାଙ୍କର ନିଜର ପରିବାର।
ହଁ ହଁ
ତେଣୁ ସେଥିପାଇଁ ହଁ, ବାପା ମା ବୁଝନ୍ତି।
ଯେତେବେଳେ ବାପା ମା ଥିବେ ସେତେବେଳେ ସେମାନେ ବୁଝିବେ।
ହୁଁ।
ଭାଇମାନେ ଅଲଗା ହେଲେ ସେମାନେ ନିଜ ଘର ଅଲଗା ଅଲଗା, ବାହା ହେଇଗଲେ ଅଲଗା ପରିବାର।
ତ ଆପଣଙ୍କର କୌଣସି ପ୍ରକାର ଗୋଟେ ସମ୍ପତ୍ତିର କିଛି ଭାଗ କିଛି ନାହିଁ
ସାର୍, ବିଲ ଅଛି ବିଲ।
କେତେ ବିଲ ଅଛି?
ସାର୍, ସେଇଭଳିଆ ତ କହିପାରିବୁନି, ଗୁଣ୍ଠ ଫୁଣ୍ଠ ତ
ଅଛି?
ଆଚ୍ଛା, ଆମେ ସେଇ ଛୋଟ ଘରେ ଯେହେତୁ ଛୋଟ ପୁଅ, ତମେ ଛୋଟ ହେଇକି ରହିଛ, ତମର ଜମି କେତେ ଜାଣିନ, ତମେ ଛୋଟ ପିଲା ହେଇଛ ଯେହେତୁ, ସେ ଟିକେ ତମଠୁ ବୟସରେ ଅଧିକା, ତାର ଟିକେ ବୁଦ୍ଧି ଭଲ।
ଅଛି। ନାଇଁ।
ହୁଁ,
ତମେ ଟିକେ ଛୋଟ ପିଲା, ବୟସ ତମକୁ କମ୍, ତା ବୟସ ଅଧିକା, ତେଣୁ ତମ ସ୍ତ୍ରୀ ତମ ହଁ ବୁଦ୍ଧି ଟିକେ ଦେଇଥାନ୍ତା, ବୁଦ୍ଧି ଦେଇଥାନ୍ତା।
ନାଇଁ, ସ୍ତ୍ରୀ ଯଦି ରହିଯାଇଥାନ୍ତା ଇଏ ବଡ଼ ହେଇଯାଇଥାନ୍ତା, ସେ ଯେହେତୁ
ଘର ବାଡ଼ି ଅଛି, ବିଲ ଫିଲ ଅଛି ସବୁ।
ହଁ, ସେ କ'ଣ ହେଉଛି ସେ ଘର ବାଡ଼ି ବିଲରେ କ'ଣ ହେଉଛି?
ଧାନ ଚାଷ ଯାଉଛି ଆଉ କ'ଣ।
କିଛି ଧାନ ଚାଷ।
ଧାନ ଚାଷ ହେଉଛି, ସେ ଧାନ ଯାଉଛି କୁଆଡ଼େ?
ସେ ସିଏ ଚାଷ କରିଦେଇଛି ନା ତା ଭାଇ ଚାଷ
ଭାଗ ପାଉଛନ୍ତି?
ସାର୍, ମୋର ଭାଇ ଚାଷ କରୁଛି।
କରିଦେଉଛି, ଇଏ ତ ବୁଲେ।
ଆଚ୍ଛା, ଭାଇ ଚାଷ କରୁଛନ୍ତି, ଭାଇ ନେଉଛନ୍ତି, ଇଏ କିଛି ପାଉନାହାନ୍ତି, କିଛି ବି ଦଉନାହାନ୍ତି ଭାଇ ଆପଣଙ୍କୁ?
ହଁ,
ଯେହେତୁ ଆପଣଙ୍କର ବି ଜାଗା ନା, ଭାଇ ଅଧିକ ଭାଗ ନିଅନ୍ତୁ ଅଳ୍ପ।
ତା ଭାଉଜ ସହିତ ତ ପାରିବୁନି, ଭାତ ଟିକେ ଦବୁନି, ଇଏ ବୁଲି ବୁଲିକି
ଆଚ୍ଛା,
ତମ ଭାଉଜ ଟିକେ ରାଗି, ସେଥିପାଇଁ ତମେ
ଖାଇବ।
ସାର୍ ଜି।
ଦୂରିଆ ଦୂରିଆ ରହୁଛ। ଆଉ
ଆପଣଙ୍କୁ ଆମେ ସମସ୍ତ କଥା ବୁଝାଇବା ପାଇଁ ଚେଷ୍ଟା କଲୁ।
ଆଜ୍ଞା।
ମାଳତୀ ମ୍ୟାଡ଼ାମ୍ ମଧ୍ୟ ସେ କଥାଟା କହିଲେ, ତାଙ୍କ ମନ କଥାଟା, ଯେ ତାଙ୍କର ମନର ସେ ଅଭିମାନଟା ଯେ ଆପଣ ନିଜର ଦାୟିତ୍ୱଟା ବୁଝିପାରୁନାହାନ୍ତି।
ନା।
ପଣକୁ ନେଇକି ଯେତିକି ତାଙ୍କର ମନରେ କଥାଟା ନାହିଁ, ଯେଉଁ ପ୍ରତିଶ୍ରୁତି ଆପଣ ରକ୍ଷା କରିନାହାନ୍ତି ସେ କଥାଟା ଯେତିକି ନାହିଁ, ତାଙ୍କର ସବୁବେଳେ ସେଇ ଅଭିମାନଟା, ସେଇ କଥାଟା ଯେ ଆପଣ ସ୍ତ୍ରୀ ଛୁଆ କଥା ମୋଟେ ବୁଝିନାହାନ୍ତି,
ଜି।
ବୁଝିପାରିଲେନି।
ନା।
ସେଇଟା ହେଉଛି ସବୁଠୁ ବଡ଼ କଥାଟି। ତ ଆପଣ ଏବେ କ'ଣ କ'ଣ କରିବେ ଆଉ ଯାହା ପ୍ରତିଶ୍ରୁତି ଦେବେ ଏଇ ମଞ୍ଚରେ ତାକୁ ଆପଣ କେମିତି ରକ୍ଷା କରିବେ ମୋତେ ଟିକେ କୁହନ୍ତୁ।
ସାର୍, ବର୍ତ୍ତମାନ ନା ଯାଇକରି ଚାଉଳ କାର୍ଡ଼ ନେଇ ଆସିବି, କାମ ଦାମ କରି ପଇସା ଦେବି, ଆଉ ମାଉସୀ ଯେଉଁଠି ଘର ଦେଖିଛି ସେଇଠି ରହିମୁ, ଆଉ ପଇସା ପତ୍ର ସବୁ ଦେବି।
ହୁଁ, ମିଶିକି ରୋଜଗାର କରିବେ।
ସାର୍।
ଆଉ ଆପଣଙ୍କ ରୋଜଗାର ନିଜ ସ୍ତ୍ରୀଙ୍କୁ ଦେବେ, ସାଙ୍ଗସାଥିଙ୍କର ଖର୍ଚ୍ଚ କମେଇ ଦେବେ, ବୁଝିପାରିଲେ?
ସାର୍।
ସାଙ୍ଗସାଥି ରହିବେ ନିଶ୍ଚୟ, କିନ୍ତୁ କମେଇ ଦେବେ, ସାଙ୍ଗସାଥିଙ୍କୁ ଟିକେ ବୁଝେଇ ଦେବେ।
ସାର୍।
ହେଲା, କ'ଣ କହୁଛନ୍ତି ମାଳତୀ ମ୍ୟାଡ଼ାମ୍? ଆପଣ ରାଜି ଅଛନ୍ତି? ସେ ଆସିକି ରହିବେ, ଭଦ୍ରକରେ ଆସିକି ରହିବେ। ଆଉ ଛୁଆଙ୍କ କଥା ତ ମାଉସୀ କହୁଛି ସେ ବୁଝିବେ, ନହେଲେ ଅଙ୍ଗନବାଡ଼ିରେ ମଧ୍ୟ ସେ କଥାଟା ହେଇପାରିବ।
ହଁ, ସେ ବଡ଼ ପୁଅଟା ଅଙ୍ଗନବାଡ଼ି ହେଇଗଲାନି।
ବଡ଼ ପୁଅଟା ଯିବ।
ଆଉ ପଇସା ପତ୍ର ସେ ଆପଣଙ୍କୁ ଦେବେ, ଆଉ ସେ କଥା ମନିଟର କରିବା ପାଇଁ ମଧ୍ୟ ଭାଇ କ'ଣ କହୁଛନ୍ତି ଆପଣ?
ହଁ ସାର୍।
ଆପଣ ଟିକେ ଦେଖିବେ ସେ ଯେମିତି ତାଙ୍କ ରୋଜଗାର ତାଙ୍କ ସ୍ତ୍ରୀଙ୍କୁ ଦେବେ, ତାଙ୍କ ଆକାଉଣ୍ଟକୁ ପଠେଇବେ, ସେ କଥାଟା କେମିତି ବୁଝିବେ, କାରଣ ସେ ବହୁତ ଭଲ ଭଲ ବ୍ୟକ୍ତି
ଭଲ ପିଲା,
ନା, ଭଲ ମଣିଷଟି।
ଜଣକ ତାଙ୍କର। ହଁ, କୌଣସି ପ୍ରକାର ଖରାପ ଅଭ୍ୟାସ ନାହିଁ, କିନ୍ତୁ ସେ ଅଭାବଟି ତାଙ୍କୁ ଦୁର୍ବଳ କରିଦେଇଛି। ଆଉ ଏପଟେ ଘର ସାନ ପୁଅ ଯେହେତୁ ସେ ଦାୟିତ୍ୱବୋଧଟି ତାଙ୍କର ବହୁତ କମ୍, ଆଉ ସେ ଟିକେ ସାହସ ଧରି ପାରୁନାହାନ୍ତି।
ଛୋଟ ପିଲା,
ଆଉ ମୁଁ ଚାହିଁବି ଯେ ଆପଣ ତାଙ୍କୁ ଟିକେ ସାହସ ଦିଅନ୍ତୁ, ବୁଝିପାରିଲେ?
ବଡ଼।
ସେ ଟିକେ
ଆରେ ସେଇଠିକି ଥିବୁ ହେଲେ ସିନା ସାହସ ଦବୁ।
ଯିବେ ପରା ତମ ପାଖକୁ, ଯିବେ ପରା, ତମ ପାଖେ ଯାଇକି ରହିବେ।
ଯିବେ, ଆପଣଙ୍କ ପାଖକୁ ଯିବେ ପରା, ଆପଣ ପାଖକୁ ଯିବେ। ଆଉ ଯେହେତୁ ଆପଣ ପରସ୍ପରକୁ ଭଲ ପାଇଛନ୍ତି, ଦେଖନ୍ତୁ ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ତା ଭିତରେ ପଣ କଥା ପାଇଁ ଆପଣ ଟିକେ ଭୟଭୀତ ହେଇଯାଇଛନ୍ତି। ପଣ ପାଇଁ ଭୟଭୀତ ହେବେନି, ପଣ ପାଇଁ ପଇସା ସଞ୍ଚୟ କରିବେ,
ଚେଷ୍ଟା କରିବ, ଚେଷ୍ଟା କରିବାକୁ ପଡ଼ିବ ପଣ
ସାର୍।
ହେଲା?
ପାଇଁ।
ପଣଟା ପୁରା କରିବେ କିନ୍ତୁ ସଞ୍ଚୟ କରିବେ ଆଗ ପଇସା, ବୁଝିପାରିଲେ?
ପ୍ରତିଶ୍ରୁତି ରକ୍ଷା କରିବାଟା ଶିଖିବା ଦରକାର। ଭଲ ପାଇବାଟା ଯେତିକି ଜରୁରୀ, ଏବଂ ଭଲ ପାଇବା ପରେ ବିବାହ ହେବା ଏବଂ ତାର ଦାୟିତ୍ୱ ନେବା ଏବଂ ପ୍ରତିଶ୍ରୁତି ରକ୍ଷା କରିବାଟା ନିହାତି ଜରୁରୀ। ଭଲ ପାଇବାଟା ତ ସୁବିଧା, ତମେ ତାକୁ ଦେଖିକି ପସନ୍ଦ କଲ, ସେ ତମକୁ ଦେଖିକି ପସନ୍ଦ କଲେ, ଆମେ ବାହା ହେଇଯିବା।
ଦି।
ମାନେ ଆପଣଙ୍କର ଭଲ ପାଇବାର ପରୀକ୍ଷା ହେଉଛି ଯେ ଆପଣ ଆପଣଙ୍କ ପ୍ରତିଶ୍ରୁତିକୁ ରକ୍ଷା କରିବେ, ବୁଝିପାରିଲେ?
ଥରେ ବିବାହ ହେଲେ ସାରା ଜୀବନ ପାଇଁ ପ୍ରତିଶ୍ରୁତି ରଖିବାକୁ ପଡ଼େ, ହେଲା?
ଦି।
ଆଉ ନୁହେଁ ଯେ ଆଜି ବାହା ହେଲି, କାଲି ଛାଡ଼ିକି ପଳେଇବି, କାଲି ଛୁଆ ଧରିକି ମା କଷ୍ଟ ପାଇବ, ତା ପାଇଁ ଆଇନ କାନୁନ ଅଛି, ତମେ ବି ପନିସମେଣ୍ଟ ପାଇବ, ସିଏ ବି ହଇରାଣ ହେବ। ତା ମାନେ ନୁହେଁ ଯେ ଆଇନ କାନୁନ ଅଛି ବୋଲି ତମେ ଖାଲି ଦଣ୍ଡ ପାଇବ ଆଉ ସିଏ ଭଲରେ ରହିବ, ସିଏ ମଧ୍ୟ ଦୌଡ଼ିବ, ଛୁଆମାନଙ୍କୁ ନେଇକି ହଇରାଣ ହେବ, ତେଣୁ ଉଭୟ ହଇରାଣ ହେବ।
ଦି।
ତେଣୁ ଭଲରେ ରହିଲେ ତମକୁ ସୁବିଧା, ତାକୁ ସୁବିଧା, ଛୁଆ ଦୁଇଟା ଭଲରେ ମଣିଷ ହେଇଯିବେ, ହେଲା?
ଦି। ଦି। ଦି।
ହେଲା ତ ଏଇ ସୁନ୍ଦର କଥାରେ, ଏଇ ମିଠା କଥାରେ ମୁଁ ଚାହିଁବି ଏ ମଞ୍ଚକୁ ମିଠା ଅଣାଯାଉ। ଆଉ ଯେଉଁ ସମ୍ପର୍କଟି 2 ବର୍ଷ ହେଲା ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଯେଉଁ ଦୂରତା ଆସିଯାଇଛି, ସେ ଦୂରତା ଏଇଠି ମେଣ୍ଟି ଯାଉ। ଆଉ ମୁଁ ଚାହିଁବି ମିଠା ଅଣାଯାଉ। କେତେ ଦିନ ହେଲା ଦେଖେନ? 2 ବର୍ଷ ହେଲା।
ହଁ।
ଆଚ୍ଛା, 2 ବର୍ଷ ପରେ ଆଜି ଦେଖା ହେଲା ଏଇ ମଞ୍ଚରେ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆମେ ଯେଉଁ କଥାଟା ଆଲୋଚନା କଲେ, ଯେଉଁ ଗୋଟେ ନିଷ୍ପତ୍ତିରେ ପହଞ୍ଚିଲେ, ଆପଣ ଏ କଥା ରାଜି ଅଛନ୍ତି?
ଆଜ୍ଞା।
ଠିକ୍ ଅଛି, ହଉ। ତାହେଲେ 2 ବର୍ଷ ହେଲା ଦେଖା ହେଇନାହାନ୍ତି, 2 ବର୍ଷ ହେଲା ପରସ୍ପରକୁ ତ ମିଠା କେବେ ଖୁଆଇ ନଥିବେ, ଦେଖା ତ ହେଇନି, ମିଠା କେମିତି ଖୁଆଇବେ? ତ ଏଇ ମଞ୍ଚରେ ଏଇ ଯେଉଁ ମିଠା କଥାଟା ଘଟିଲା, ଏଇ ଯେଉଁ ନିଷ୍ପତ୍ତିଟି ହେଲା ଯେ ଆପଣ ଦାୟିତ୍ୱ ନେଲେ, ଯିବେ ତାଙ୍କ ପାଖକୁ, ତାଙ୍କ ପାଖକୁ ରହିକି ରୋଜଗାର କରିବେ, ପଇସା ସଞ୍ଚୟ କରିବେ, ତାଙ୍କୁ ପଇସା ଦେବେ, ହେଲା?
ସାର୍। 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 ସାର୍।
ଗୋଟେ ମିଠା ଟିକେ ଖୁଆନ୍ତୁ, ଖାଲି ସାର୍ ସାର୍ କହିଲେ ଯେ ତାଙ୍କୁ ଖୁଆଇବେ, ମୋତେ ନୁହଁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜା ହେଇଗଲା
ଆପଣ ଏଇଠି ଛିଡ଼ା ହେଇଛନ୍ତି ପାଖରେ, ହାତ ଧରନ୍ତୁ ତାଙ୍କର। ବାସ୍, ପ୍ରେମ ଆଗରେ ପଣର ପ୍ରଭାବ ବି କମ୍ ପଡ଼ିଯାଏ, ଯାହାକି ଆଜି ପ୍ରମାଣିତ ହେଇପାରିଲା ଏଇ ମଞ୍ଚ ଉପରେ। ପୁଷ୍ପନ୍ତ ଭାଇ ଆଉ ମାଳତୀ ଦେବୀ ଆଜି ଏଇ ମଞ୍ଚରେ ଏକାଠି ହେଲେ 2 ବର୍ଷ ପରେ। ନିଶ୍ଚିତ ଭାବରେ ଆମେ ଆଶା କରିବା ଏଇ ମଞ୍ଚ ଉପରେ ଯାହା ନିଷ୍ପତ୍ତି ନିଆଗଲା, ଯାହା ସେମାନେ ସ୍ୱୀକାର କଲେ ଆଉ ତାଙ୍କ ମନରୁ ମଧ୍ୟ କହିଲେ, ସେ କଥାଟିକୁ ସେମାନେ ରକ୍ଷା କରିବେ ଓ ଆଗାମୀ ଦିନରେ এই ପରିବାର ଗୋଟେ ଆଦର୍ଶ ପରିବାର ହେଇପାରିବ। ମୋ ତରଫରୁ ପୁଷ୍ପନ୍ତ ଭାଇ ଆଉ ମାଳତୀ ଦେବୀଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜିର ଅଧ୍ୟାୟ ଏତିକି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।
ଆଶାର।